ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ, ସମସ୍ତେ ଜାଣିଥିବେ ଶୁକ୍ରବାର, ଆଉ ସମସ୍ତଙ୍କର ଗାଧା ପାଧା ସରିଗଲାନ ପ୍ରାୟ। ମିତ୍ ସ୍କୁଲ ଗଲାନ, ଇ ବି ଅଫିସ ଗଲେନ। 10:30 ନିହା ହୁଏ ହେବା, 10:15 ହେଇଛେ। ଆଉ ଏଇଟା ଯେ ଯେନ୍ତା ରୁଟି ଚଣା ମଗାଇଥିଲା ଛୁଆମାନଙ୍କ ଲାଗି, ଇନୁ ବରା ଟିକେ ମଗେଇଦେଲା, ଖାଇଲେ। ରିତ ବି ଟ୍ୟୁସନ୍ ପଢୁଛେ, ରିତ ବି ଉଠଲାନ ଆଜି। ମୁଇଁ ରିତର ଗୋଟେ ଜିନିଷଟେ 2 ଦିନ ହେଲା ବ୍ଲଗ୍ରେ ଦେବି ଦେବି ବୋଲଛେ, ଦେଇ ନାଇଁ ପାରେ। ଆଜି ଦେବି ସେ ଜିନିଷଟା, ଆପଣମାନେ ଦେଖିବେ, ବହୁତ ଖୁସ୍ ଅଛେ ସେ। ଆଉ ତାକେ ବି କହିବି, ପଦେ କଥା ହେବା ଆପଣଙ୍କ ସାଙ୍ଗେ। ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ, କାଣା ରନ୍ଧା ହେବା କିଏ ଜାନି, ଦେଖୁଛେଁ କାଣା ଆନବେ କି କାଣା ଯେ, ଯଦି ଆନବେ ବୋଲେ ଖାଇବେ, ଖାଇବାର୍ ଲାଗି ଯେ ନାଇଁ ଖାଏସନ୍, ଅନା ହେବା କାଣା ଯେ କିଏ ଜାନି। ଆପଣ ତ ଜାଣିଛନ୍, ଛୁଆମାନେ ଟିକେ ମାଛ ମାଂସ ସୌକିଆ ହେଲେ ଯାଇକରି ଭାତ ଟିକେ ମୁହଁକେ ଯାଏସି। ଯାର୍ ଯେନ୍ ଜିନିଷ ଅଭ୍ୟାସ ଅଛେ, କାଁ କର୍ମା। ମୁଇଁ ଟିକେ ଡାଲମା ଖାଇମି, ବସା ହେଲାନ ଡାଲମା ଟିକେ। ଡାଲମା ରେସିପି ବହୁତ ଥର ଦେଖାଲିନ, ହେଥିର୍ଲାଗି ଆଉ ନାଇଁ ଦେଖେଇନ। ଡାଲମାର ନାଇଁ ଦେଖେଇ। ଆଉ କାଲିର କେତେଟା ରେସିପି ବି ମନେ ରହିଯାଇଛେ, ସେ ସବୁ ବି ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରବି କେତେଟା। ଆଉ ଠିକ୍ ଅଛେ, ମୁଇଁ ଟିକେ ଛାଡ଼ିକିନା ଉପରେ ବି ମୋର୍ କାମ ଅଛେ, ଯଦି ହେ କାମ ମାନେ କରବି ବୋଲେ ଆପଣଙ୍କୁ ହେଟା ବି ସେୟାର କରବି। ଠିକ୍ ଅଛେ, ପଛେ ମୁଇଁ ଆପଣଙ୍କ ସାଙ୍ଗେ ଟିକେ ଛାଡ଼ିକି ଫେର୍ କଥା ହଉଛେଁ। ଦେଖୁନ୍, ଏଟା ରିତର ନୂଆ ସାଇକେଲ ଆସବାର୍ ଲାଗି ଏଟା ସେ ରିତ ଯାଇଥିଲା ତାର୍ ବାପା ସାଙ୍ଗେ ଦୁକାନ। ଆଉ ଏଟା ସାଇକେଲ ଫିଟିଂ ହଉଛେ। ଯେନ୍ ସାଇକେଲ ଗୋଟେ ଫିଟିଂ କରିଥିଲେ, ସେ କାଣା ଗୋଟେ କ୍ରେଚ୍ ଲାଗେ, ଦାଗ ଗୋଟେ କାଣା ଗୋଟେ ଭଙ୍ଗା ଥିଲା, ହେଥିଲାଗି ଚେଞ୍ଜ କରିକିନା ନୂଆ ସାଇକେଲ, ଫେର୍ ଆଉ ଗୋଟେ ସାଇକେଲ ଅଲଗା କଲର୍ର ଏଟା ଫିଟିଂ କରାହଉଛେ। ସେଇଟା ମତେ ଫଟୋ ମାନେ ଦେଇଥିଲା ବଡ଼ ମମି, ବ୍ଲଗ୍ରେ ଦେଖାବ ବୋଲି, ଆଉ ମୁଇଁ ଦେଇ ନାଇଁ ପାରିଥିଲି। ଏଟା ହେଲାନ 2-3 ଦିନ ହେଇଗଲାନ ଏଟା ସୁଟିଂ, ଏଟା ଆନବାରଟା ସାଇକେଲ। ଆଉ ସେ ସାନି ଆନିକିରି ଆଇଲା ବେଲେ ବି ବାଟେ ଦେଖବେ ଆପଣମାନେ, ଚଲେଇକିରି ଆସୁଛେ। ଆଉ ଏଟା ସବୁ ସାଇକେଲ ମାନେ କେନ୍ତା କେନ୍ତା ତାଙ୍କର ଦୁକାନରେ ସେମାନେ ତାଙ୍କର ହିସାବରେ ଫିଟିଂ କରିକି ଦେବେ। ଆଉ ଏଇଟା ଆଗକେ ଦେଖୁନ୍, ସେ ଚଲେଇକିରି ଆସୁଛେ, ଏଇଟା ଉପରୁ ଏଇଟା ସୁଟିଂ କରାହଉଛେ, ତଲକେ ନାଇଁ ଯାଇ। ତାର ବାପା ଆଗାଡ଼େ ଆସଲା, ତାର ପଛେ ପଛେ ତାର ସେ ପୁରା ସାଇକେଲ ଦୁକାନ, ଏଇଟା ରାଉରକେଲା ରୋଡ଼ରେ ଅଛେ ସାଇକେଲ ଦୁକାନ, ହେନୁ ଚଲେଇ ଚଲେଇ ଆସୁଛେ। ପୁରା ଚଲେଇ ତ ଆଗରୁ ଏକା ପାରୁଥିଲା ନ। ଆଉ ତା ଜୁନା ସାଇକେଲ କିଏ ନେଲା, ସେଟା ବି ମୁଇଁ ଆପଣମାନଙ୍କୁ ଦେଖାବି। ଆଉ ଦେଖୁନ୍, ଏଦେ ପହଞ୍ଚି ଗଲା ଘର ବାଟେ। ତା ସାଇକେଲର ଫଟୋଟା କେତେ ତଲକେ ଯିବି ବୋଲେ ମୁଇଁ ଉଠାବି ଆଉ ଆପଣଙ୍କ ସାଙ୍ଗେ ପଛେକା ମୁଇଁ ସେୟାର କରବି। ତାରପରେ ଏଇଟା ଦେଖୁନ୍, ତାର ମା ଘରେ ଉତରୁଛନ୍ ସରସ୍ୱତୀ। ସରସ୍ୱତୀକେ ଛୁଆ ନେଇ ଯାଏ ବୋଲୁଥିଲା, ଫେର୍ ସାଇକେଲ ପାଇଲା ବେଲେ ସାଇକେଲ ଧରିକିନା ଏଇଟା ରିତର ଜୁନା ସାଇକେଲ ସାଇଁ ନେଲା। ଆଉ ରିତର ଏଇଟା ମିତ୍ ଲାଗି କଣା ହେଇଥିଲା, ମିତ୍ ଲାଗି ନୂଆ ସାଇକେଲ ଆଉ ଗୋଟେ ଆଇଲା ବେଲେ ଏଇଟା ରିତ୍ ଚଲାଲା, ରିତ୍ ପରେ ଏଇଟା ସାଇଁ ଚଲଉଛେ। ସାଇଁ ଚଲେଇକିରି ଯିବା, ଆପଣମାନେ ଦେଖବାର୍ ଲାଗି ପାଇବେ। ଦେଖୁନ୍, ଚଲେଇ ଚଲେଇ ସେ ବି ପଲାସି, କେଡ଼େଟେ ଅଛେ, କେଡ଼େ ସାଇକେଲ ଚଲଉଛେ ଦେଖୁନ୍, ଚଲେଇକିରି ସେ ବି ପଲାବା। ଏଇଟା ଟିକେ ବାଗିର୍ ସୁଟିଂ କରିଥିଲି ମୁଇଁ ଯେ ଆପଣଙ୍କ ସାଙ୍ଗେ ସେୟାର କରିଦେଇଛେଁ। ଆଉ ତାରପରେ ଚାଲୁନ୍ ରନ୍ଧା ଘରକେ ଫେର୍ ଯିମା, ରନ୍ଧା ବଢ଼ା କାଣା ହେବା ସେଟା ବି ଦେଖଉଛେଁ। ଇ ରନ୍ଧା ବଢ଼ାଟା ଗୁରୁବାର ଦିନଟା ଏ, ହେଟା ଆପଣଙ୍କ ସାଙ୍ଗେ ସେୟାର କରବି। ରିତ୍ ଏଇଟା ତାକେ ବାଏ କହୁଛେ, ବାଏ। ତାପରେ ଦେଖୁନ୍, ଏଇଟା ପାଲଙ୍ଗ ଶାଗ କେନ୍ତାକି ରନ୍ଧା ହେବା। ସୋରଷ ଜିରା ଟିକେ ଦେଇଦେମା, ଶୁଖା ମିର୍ଚା ଦେଇଦେମା, ଶୁଖା ମିର୍ଚା ଫୁଟିଯିବା। ଇ ଲୁହା କଢ଼େଇ ଗୁଟେ ଅଣା ହେଇଛେ। ଲୁହା ଆଜିକାଲି ସବୁ ଗାଁରେ ମିଲୁଥିବା, ଆମର୍ ଇନ ମିଲୁଛେ। ଏଥିରେ ଭଜା ତରକାରୀ ଯେନ୍ଟା ବି କଲେ ବହୁତ ବଢ଼ିଆ ହଉଛେ। ଏଟା ପୁନପୁନ କିଣି ଆନିଥିଲା ଗୋଟେ, ଢେଣ୍ଟ ସାଙ୍ଗେ ଅଛେ, ଢେଣ୍ଟି ଯେନ୍ କାଠ ଢେଣ୍ଟି ସାଙ୍ଗେ ବଢ଼ିଆ ହଉଛେ ରନ୍ଧା ବଢ଼ା ସବୁଟା କରବାର୍ ଲାଗି। ଆଉ ଲୁଣ ଦେଇଦେମା, ଆଳୁକେ ଛୋଟ ଛୋଟ କଟା ହେଇଛେ, ଆଳୁ ଦେଇଦେମା। ଆଉ ତାପରେ ପାଲଙ୍ଗ ଶାଗକେ କାଟିଥିମା, ପାଲଙ୍ଗ ଶାଗକେ ଦେଇଦେମା। ପାଲଙ୍ଗ ଶାଗ ସମସ୍ତେ ଅଲଗା ଅଲଗା ଟାଇପ୍ର ବି ରାନ୍ଧସନ୍। ଆଉ ଦେଖୁନ୍, ଆଲୁ ଭାଜି ହେଇଗଲାନ ପୁରା, ବେଶୀ ନାଇଁ ଭାଜିଲେ ବି ଚଲବା। ଅଧା ଲୋକ୍ ସିଝା ଆଲୁ ବି ଦେସନ୍, ମୁଇଁ କଟା ଆଲୁ ଦେଇଛେଁ। ଆଉ ଟିକେ ଆଲୁ ଲାଗିଥିତା, ଚଲବା ଏତ୍କି ଆଲୁ ବି। ଆଉ ଏଥିରେ ପାଲଙ୍ଗ ଶାଗ ଦେଇଦେମା, ମଟର, ଆଉ ଯେନ୍ ଆମର୍ ଫ୍ରିଜର ମଟର ନାଇଁ କହେବା, ସାଧା ମଟରଟା, ଦେଶୀ ମଟର ଯେନ୍ ଆଜିକାଲି ମଟର ଛଡ଼େଇକରି ଯେନ୍ ଆମେ ୟୁଜ୍ ନାଇଁ କରୁଛୁ ମଟରଟା, ହେ ମଟରଟା ବେଶୀ ଭଲ୍ ଲାଗ୍ସି। ସେ ମଟରକେ ଦେବେ। ସେ ମଟରଟା ଏବେ ଶୀତ ଦିନ ଥି ବହୁତ ମିଲସି। ଆଉ ଦେଖୁନ୍, ଶାଗ କମିଗଲାନ। ଆଉ ଏଥିରେ ମଟର ଟିକେ ପକେଇଦେମା ଆଉ ପନିର ଦେମା। ଆଉ ବହୁତ ଲୋକ୍ ପନିର ବି ସୋଚ୍ ପାଲଙ୍ଗ ଶାଗେ ପନିର ଦେଇକିନା କରସନ୍। ପନିରକେ କୁରି ଦେବେ, କୁରି ଦେଇକିନା ପନିରକେ ଦେଇଦେବେ ଆଉ କ୍ଷୀର ଟିକେ ଲଗେଇଦେବେ। ପାଲଙ୍ଗ ଶାଗକେ ଟମାଟୋ ବାଲା କରସନ୍, ଟମାଟୋ ବାଲା ବି ମୁଇଁ ଆପଣଙ୍କୁ କରିକି ଦେଖାବି କେନ୍ତା କାଣା କରାହେସି ଯେ। ଏନ୍ତାଟା ବି ସମସ୍ତେ ବହୁତ ପସନ୍ଦ କରସନ୍। ଆରୁ ପାଲଙ୍ଗ ଶାଗକେ ଗ୍ରାଇଣ୍ଡିଙ୍ଗ କରିକିନା ଯେନ୍ ପନିର ବାଲା କରା ନାଇଁ ହେସି ସବଜି, ହେଟା ତ ଛୁଆମାନେ ସମସ୍ତେ ଖାଏସନ୍, ବହୁତ ସୌକିରେ ବି ଖାଏସନ୍ ଛୁଆମାନେ। ଏଟା ହେଇଗଲାନ ଦେଖୁନ୍। ତାରପରେ ପାଲଙ୍ଗ ଶାଗ ହେଇ ଆଇଲାନ, ଦେଖୁନ୍, ସିଝି ବି ଗଲାନ। ତାରପରେ ସେଥିରେ କ୍ଷୀର ଟିକେ ଲଗେଇଦେମା, ବେଶୀ ନାଇଁ, ଯେନ୍ତା ଲାଗ୍ବା ହେତି ଅନୁସାରେ ଆପଣ କ୍ଷୀର ଲଗେଇଦେବେ।
ଦେଖୁନ୍, ପନିର ଦେଇଦେବେ। ପନିର ଲଗାଲା ପରେ କ୍ଷୀର ଟିକେ ଲଗେଇଦେବେ। ଆଉ ଯେନ୍ମାନେ ଯଦି କ୍ଷୀର ନାଇଁ ଖାନ୍, ନାଇଁ ଲଗାଲେ ବି ଚଲ୍ବା। ଆଉ ପନିର ଯେନ୍ମାନେ ବି ପସନ୍ଦ ନାଇଁ କରନ୍, ଖାଲି ମଟର ଆଲୁ ଦେଇକିନା ବି କରିପାରବେ। ଆଉ ସବୁଥର ଆମେ ଭାଜି ଶାଗ ଭୋଗ ଲଗଉଥିଲୁ, ଅଲଗା ଶାଗ ବି ଲଗା ହଉଥିଲା। ଏଥର ଭାଜି ଶାଗ ଅନା ନାହିଁ, ମୂଲା ଶାଗ ଆଉ ପାଲଙ୍ଗ ଶାଗ କରାହେଇଥିଲା। ଆଉ ଏଥିରେ ବହୁତ ଲୋକ ବାଇଗଣ ବି ଦେସନ୍, ହେନ୍ତା ନାଇକି ଖାଲି ଆଲୁ ଦେଇକିରି କରସନ୍, ବାଇଗଣ ଦେଇକିନା ବି ଆପଣମାନେ କ୍ଷୀର ଦେଇପାରବେ। ଏଇଟା ହେଇଗଲାନ ଦେଖୁନ୍। ଆଉ ଏଇଟା କ୍ଷୀରକେ ଦେଇଦମା ହେଥିରେ। ଏଇଟା ଗୁରୁବାର ଦିନ ଏଇଟା ଜଲ୍ଦି ଜଲ୍ଦି ରନ୍ଧା ବଢ଼ା କଲେ ଫେର୍ ଭୋଗ ଲାଗଲେ ଛୁଆମାନେ ଫେର୍ ଖାନା ପିନା କରସନ୍ ନା, ହେଥିର୍ ଲାଗି ବୋଲି। ତାପରେ ଏଇଟା ମୁଇଁ କ୍ଷୀର ଲଗେଇଦେଲି। କ୍ଷୀର ଲଗାଲା ପରେ ଏଇଟା ଘାଣ୍ଟି ଦଉଛେଁ। ଦେଖୁନ୍, କ୍ଷୀର ଯେତେ ଲାଗ୍ବା ଟିକେ ବାଗିର ଫୁଟାବେ, ବେଶୀ ବେଲ୍ କ୍ଷୀର ନାଇଁ ଫୁଟାବେ, ଟିକେ ଝୋଲ୍ ଝୋଲ୍ ରହେସି ଏଇଟା। ଯେନ୍ତା ହେଲେ ବି ପାଣି ବାହାରସି ନା, ଯେନ୍ତା ହେଲେ ବି ଶାଗନୁ। ଆଉ ବେଶୀ ପାଣି ମରାବେ ବୋଲେ ଶାଗ୍ ଫେର୍ ବିଲବିଲା ହେଇଯାଏସି। ଦେଖୁନ୍, ଶାଗ ଆମର୍ ରେଡ଼ି ହେଇଗଲା। ଆଉ ତାପରେ ଏଇଟା ଗରମ ମସଲା ଦେଖୁନ୍, ଗୋଲମରିଚ, ଡାଲଚିନି ଆଉ ଲବଙ୍ଗ, କାଜୁ, କିସମିସ୍ ସବୁକେ ଏଇଟା ମୁଇଁ କାଣା କରୁଛେଁ ଆଗ୍କେ। ଏଇଟା କାନିକା ଏନ୍ତା ଭୋଗ କାନିକା ଯେନ୍ତା ରନ୍ଧା ହେସି ଭୋଗ, ଏଇଟା ମୁଇଁ ଶିଖିଥିଲି ଗୋଟେ ମାଉସୀନୁ। ଏଇଟା ତେଜପତ୍ର ଦେଇଦେଲି ଆଉ ଗରମ ମସଲା ସବୁ ସେଥିରେ ଦେଇଦେମି। ଆଉ ଗରମ ମସଲା ଗୁଣ୍ଡ ବି ଦେଇଛେଁ ସେଥିରେ। ସବୁକେ ପକେଇ ଦେଇକିନା ଚାଉଳକେ ଭଲସେ ଭାଜମା। ମୁଇଁ କାଁ ଯେ କଢ଼େଇଥି ଭାଜୁଛେଁ କି ଭଲସେ ଭାଜି ହେବା ବୋଲି। ଏଇଟା ପିତଲ ଡେକ୍ଚିଥି କରସନ୍। ପିତଲ ଡେକ୍ଚିଟା ଆମର୍ ସେ ବାକସ୍ ଭିତରେ ରହିଯାଇଛେ, କେତେ ସାମାନ କରା ଲଦା ହେଇଥିଲା, ହେଥିଲାଗି ମୁଇଁ ଆଉ ନାଇଁ କାଢ଼ିନ, କଢ଼େଇଥି ଏକା ଭାଜି ଦଉଛେଁ। ତାପରେ ଡେକ୍ଚିକେ ବୋଲେ ଡେକ୍ଚିକେ କାଢ଼ିଦମା, ପାଣି ଦେଇକିନା ଫୁଟାମା। ଏଇଟା କାଜୁ ବି କାଟିକି ଦେଇଛେଁ। କାଜୁ ପୁରା କାଜୁ ଆଉ ଇଏ ଆମର୍ କିସମିସ୍ ସରସରା ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ଏଇଟା ଗରମ ମସଲା ଗୁଣ୍ଡ ବି ଟିକେ ଦେଲି ମୁଇଁ, କାରଣ ଗୋଟାଟା ଦେଲେ ତା ବାସ୍ନା ନାଇଁ ଆସେ। ଏଇଟା ସବୁକେ ଘରେ ଥିଲା, ଘରେ ଗୁଣ୍ଡ କରାହେଇଛେ। ଆଉ ଚାଉଳ ଦେଉଛେଁ ଦେଖୁନ୍, ଚାଉଳକେ ଭଲସେ ଭାଜିଦେମା। ଚାଉଳକେ ଭଲସେ ଧୁଇକିନା ଆଗରୁ ଏକା ଶୁଖେଇକି ରଖିଦେଇଥିବେ ବୋଲେ ଭଲ୍ ହେସି। ଆଉ ତାରପରେ ଏଇଟା ଦେଖୁନ୍, ଭାଜିଦେବେ ଭଲସେ ଲାଲ୍ କିନା। ଆଉ ତାରପରେ ଏଇଟା ଦେଖୁନ୍, ଭଲସେ ଭାଜିକିରି ଲାଲ୍ ତକ୍ ଭାଜମା, ପୁରା ଘାଣ୍ଟି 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 ପୁରା ଲାଲ୍ ହେଲା ତକ୍, ଲାଲ୍ ହେଲା ତକ୍ ପୁରା ଭାଜମା, ପୁରା ଲାଲ୍ ପୁରା ଯେନ୍ତାକି ଚାଉଳ ପୁରା ଭାଜି ହେଇଯାଇଥିବା, ଯେନ୍ତାକି ଆପଣମାନେ କରବେ ଭାତଟା ପୁରା ଝଡ଼ି ଝଡ଼ି ପଡ଼ୁଥିବା, ପୁରା ଘିଅ ଥି ପୁରା ଲଟପଟ ଏନ୍ତା ହେନ୍ତା ହେଇଥିଲା। ଯେନ୍ତା ମୁଇଁ ଚାହୁଁଥିଲି ହେନ୍ତା ହେଇଥିଲା, ବହୁତ ଭଲ୍ ହେଇଥିଲା ଭାତଟା। ମୁଇଁ ବିଗିଡ଼ି ଯିବା କେଁ ବୋଲି, ପାଣି ଟିକେ ବେଶୀ ହେଇଗଲା ବୋଲି ବିଗିଡ଼ି ଯିବା କେଁ ଭାବୁଥିଲି, ଆଉ ନାଇଁ ବିଗିଡ଼ି, ଭଲ୍ ହେଇଥିଲା। ଆଉ ଭଲ୍ସେ ଭାଜଲା ପରେ ତାପରେ ତାକେ ଚେଞ୍ଜ କରିଦେମା କେନ୍ଥିକେ, ଡେକ୍ଚିକେ। ହେଟା ବି ଦେଖାବି ମୁଇଁ ଆପଣଙ୍କୁ। ଦେଖୁନ୍, ଆଉ ଏନ୍ତା କି ମିଠା ଭାତ ଏଇଟା, ଏନ୍ତାଟା ମିଠା ଭାତ ବି କରିପାରବେ। ଚିନି ଦେଲେ ମିଠା ହେଲା, ଲୁଣ ଦେଲେ ଲୁଣିଆ ଭାତ ବି ହେଲା। ଯେ ଇଟା ମିଠା ଭାତ ହେଇ କାନିକାଟା ମିଠା ଭାତ ଭଲ୍ ଲାଗ୍ସି। ଏଥି ସାଙ୍ଗେ ପାତଲଘଣ୍ଟା ଖଟା କି ଦହି ରାଇତା, ବୋଲେ ବୁନ୍ଦି ଦେଇକିନା ରାଇତା କଲେ ବି ବହୁତ ଭଲ୍ ଲାଗ୍ସି। ଯେନ୍ତା ବହୁତ ଲୋକ୍ ଅଲଗା ଅଲଗା ସବୁ ପସନ୍ଦ କରସନ୍, ଯାହାକେ ଯେନ୍ତା ପସନ୍ଦ। ଆଉ ହେଦିନ ଆମର୍ ସେ ଶିମ୍ବ ଖଟା ବି ହେଇଥିଲା, ଲେକିନ୍ ମୁଇଁ ରେସିପି ଆଉ ଅଧା ସୁଟିଂ ହେଇଥିଲା, ଅଧା ନାଇଁ ଦେଇ, ଫିର୍ ବି ଅଛେ କେଁ ଦେଖିବି, ନହେଲେ ଅଲଗା ଦିନ ଆପଣଙ୍କୁ ସିଓର ସେୟାର କରବି। ତାପରେ ଡେକ୍ଚିରେ ଏଇଟା ଗରମ ପାଣି ବସା ହେଇଥିଲା। ଆଉ ଥଣ୍ଡା ପାଣି ନାଇଁ ଦେବେ, ଗରମ ପାଣି ଚାଉଳକେ ଦେବେ, ନହେଲେ ଟିକେ ଗିଲା ହେଇଯିବା। ପାଣି ତାତି ଆଇଲାନ, ପାଣି ତାତି ଆଇଲା ପରେ ଚାଉଳ ସବୁକେ ସେତିକେ ଡେଗେଇ ଦେମା। ସେଥିରେ ଏଇଥିରେ ତ ଘିଅ ଲାଗିছে, ଆଉ ଘିଅ କିଛି ଦେଇ ନାଇଁ ଲାଗେ, ଖାଲି ଚିନି ଦେମା। ଚିନି ଦେଲା ପରେ ଚିନି କପ୍ରେ ମାପିକିନା ମୁଇଁ ଲଗେଇ ଦଉଛେଁ ଏଇଟା, ଯେତେ କପ୍ ଲାଗ୍ବା ଚିନି ଲଗେଇଦେମା। ଆଉ ଲୁଣ ଟିକେ ଦେଇକିନା ତାପରେ ଚାଉଳ ଯେତେ ଥିବା ତାର ଅନୁମାନିକ ନିଜର ଅନୁସାରେ ମିଠା ଯେନ୍ତା ଖାଇବେ ସେଥି ଅନୁସାରେ କରବେ। ଠିକ୍ ଥିଲା। ଯେନ୍ତାକି ଯେନ୍ କପ୍ରେ ମୁଇଁ ଦଉଛେଁ ହେନ୍ତା ହେଇ କପ୍ରେ ମନେକର 8 କପ୍ ଚାଉଳ ହେଲା ବୋଲେ 4 କପ୍ ଚିନି ଦେବେ, ହେନ୍ତା ମାପ ନେବେ। ଆଉ ବୋଲେ ଯେନ୍ତା ମିଠା ଟିକେ ଲାଗ୍ବା, ମୁଇଁ ଲୁଣ ବି ଟିକେ ଚାମଚେ ଅଧା ଲଗେଇ ଦଉଛେଁ, ବେଶୀ ନାଇଁ ଲଗାବେ, ଯେନ୍ତା ଜଷ୍ଟ ଲୁଣ ଟିକେ ଲାଗ୍ବାର୍ କଥା ହେତ୍କି ଲଗେଇଦେବେ। ଆଉ ଚାଉଳ ସବୁ ଅଧା ମୁଇଁ ଡେଗେଇ ପାରିଲି, ଅଧା ଡେଗେଇ ନାଇଁ ପାରିଲି ବୋଲେ ଫେର୍ ସ୍ୱାତିକେ ଡାକଲି, ଡେଗାଲା। ଆଉ ସେ ତାପରେ ଏଇଟା ଭାତ ହେଇଗଲାନ। ପଛେ ମଝିରେ ଆଉ ମୁଇଁ ଟିକେ ସୁଟିଂ କରି ନାଇଁ ପାରିଲି। ବହୁତ ସୁନ୍ଦର ହେଇଥିଲା। କଲର୍ ବି ଅଧା ଲୋକ ଦେଲେ, କଲର୍ ବି ଦେଇପାରବେ ଆପଣମାନେ, କଲର୍ ମୁଇଁ ନାଇଁ ଦେଇ। ଆଉ ବିନା କଲର୍ରେ ଏକା ଦେଖୁନ୍, ପୁରା ପୁରୀ ମନ୍ଦିରର ଭୋଗ କେନ୍ତା ଭାତ ହେଇଥିସି କି ହେନ୍ତା ହିଁ ହେଇଛେ। ଆଉ ଏଇଟା ରାସନ ସାମାନ ଅନା ହେଲା, ସନ୍ଧ୍ୟାରେ ରାସନ ଫେର୍ ରଖା ହେଲା। ଅଧା ସାମାନ ଅଣା ହେଇଥିଲା, ଅଟା ଆଳୁ ସବୁ ତଳେ ରଖା ହେଇଛେ, ଉପରେ ଏଇଟା ପେଟି ମାନଙ୍କୁ ଯେନ୍ଟା ଥିଲା ମେଲା କରାହେଇଥିଲା। ମୁଇଁ ରଖଲା ବେଲେ ଆଉ ସୁଟିଂ ନାଇଁ କରିନ, ଯେନ୍ଟା ଟିକେ ଟିକେ ଟେବୁଲ୍ ସାଇଡ଼୍ ସାଇଡ଼୍କେ ଗଦା ହେଇଥିଲା ସୁଟିଂ କରିଦେଲି। 2 ମାସ ଉପରେ ହେଲା ରାସନ ଅନା ନାଇଁ ହେଇତି, ହଁ, 2 ମାସ ଉପରେ ହେଇଯିବା ରାସନ ଅନା ନାଇଁ ହେଇତି। ରାସନ ଅନା ହେଲା କି ଏଇଟା ରାସନ ସବୁ ରଖା ହଉଛେ। ଆଉ ରାତିରେ ଏଇଟା ୟୁକ୍ ସାଙ୍ଗେ ଟିକେ କଥା ହଉଥିଲି ଯେ ଭିଡ଼ିଓ କରୁଥିଲି, ଦେଖଉନଥିଲା ତା ଚେହେରାକେ ଆଉ ଲୁକଉଥିଲା। ମୁଇଁ ତାକେ ତାପରେ ଭୂତ ଗପ କହିଲି ବୋଲେ ଟିକେ ବାଗେ ଦେଖିଛେ, ପଛେ ନାଇଁ ଦେଖୁଥିଲା। ହଁ ହଁ ବଏଲା ଟିକେ। ଏଥର ଯେତେ ବଡ଼ ହଉଛେ ଏତ୍କି ବଦମାସି ତାର ବଢ଼ିଗଲାନ। ଏଇଟା ତାର ବାପା ଏଇଟା ଭିଡ଼ିଓ କଲିଂ କରିଥିଲା ବେଲେ ମୋର୍ ସାଙ୍ଗେ କଥା ହଉଥିଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କାଣା କହେମି, ରାତି ହେଇଗଲାନ। କାଁ ଆଜି ବିଲକୁଲ କିଛି ବି ଭ୍ଲଗ୍ ନାଇଁ ବନେଇ।
ଟିକେ ଅଧେ ଯେନ୍ଟା କଥା ହେଇଛେ କରିଛେ, ଆଜି ବିଲକୁଲ ବି ମତେ ଭଲ୍ ଲାଗୁଥିଲା, ଏବେ ସନ୍ଧ୍ୟାରେ ବିଲକୁଲ ଭଲ୍ ନାଇଁ ଲାଗ୍ବା। ଆଉ ରାସନ ଅନା ହେଇଥିଲା, ରାସନ ରଖା ହେଲା। ତାର୍ ମା ଘରେ ଆସିଥିଲେ, ଟିକେ ହେଲ୍ପ କଲେ, ରଖି ରଖା ଲାଗଲେ କହୁନ୍ ତ। ପୁନପୁନର ବି ଦିହି ଭଲ୍ ନ, ସ୍ୱାତୀର ଦିହି ଭଲ୍ ନ, ମୋର୍ ଦିହି, ତିନି ଜଣଙ୍କର ଦିହି ହଠାତ୍ ପୁରା ଖରାପ ହେଇଯାଇଛେ। ମୋରଟା କେଜାନି କାଣା ହେଲା ଯେ ବିଲକୁଲ ବି ଭଲ୍ ନାଇଁ ଲାଗ୍ବା। ମଝି ମଝିରେ କେତେ ସୁନ୍ଦର ଥିସି, ଆଜି ସକାଳ ଅଧା ବେଲ ବଢ଼ିଆ ଥିଲି, ଆଉ ଏବେ ବିଲକୁଲ ଟିକେ ବି ଭଲ୍ ନାଇଁ ଲାଗ୍ବା, ପୁରା ଆକ୍ଟିଭ୍ ନାଇଁ ଲାଗ୍ବା। ଆଉ ଥଣ୍ଡା ବଢ଼ିଗଲାନ, ବହୁତ ଥଣ୍ଡା ବଢ଼ିଗଲାନ। ସମସ୍ତେ ପୁରା କେୟାରଫୁଲି ରହୁନ୍, ଭଲସେ ରହୁନ୍, କାନ ଢାପିକିନା ଗରମ ପାଣି ପିଉନ୍, ସବୁବେଲେ ଦିହିକେ ବଞ୍ଚେଇକି ରଖୁନ୍। ଆଉ ରିତର ମୁଇଁ ସାଇକେଲ ଦେଖାବି, ଆଉ ଜୁହ୍ନା ସାଇକେଲ କିଏ ନେଲା ସେଟା ବି ଦେଖାବି। ଯଦି ଏଡ଼ିଟିଂ କରିପାରିଲି ବୋଲେ କାଲି ଛାଡ଼ବି, ନହେଲେ ବ୍ଲଗ୍ ଅଲଗା ଦିନ ଯିବା। ଦେଖୁଛେଁ କେବେ ଯିବା। ମୋର୍ ଆଖି ଦେଖିଲେ ଆପଣମାନେ ଜାଣୁଥିବେ, ମୋର୍ ଆଖି ପୁରା ଝୁପି ପଡୁଛେ। ନିଦ ନାଇଁ ଲାଗ୍ବା, ଲେକିନ୍ ପୁରା ଗୋଟେ ବହୁତ ଟାୟାର୍ଡ ଲାଗୁଛେ। କିଏ ଆନି କାଁ ହେଲା ଯେ ବିଲକୁଲ ପୁରା ମୁଡ୍ ଜାକୁଛେ ଆଉ ବିଲକୁଲ ଭଲ୍ ନାଇଁ ଲାଗ୍ବା। କିଏ କାଁ ହେଲା ମୁଇଁ ନିଜେ ବି ନାଇଁ ଜାନି। ଏଟା ଯାହା କିଛି ବି ମୁଇଁ ଇଆଡ଼ୁ ସିଆଡ଼ୁ ହେନ୍ତା ନାଇଁ ଖାଇବାର୍, ଲେକିନ୍ ଯେନ୍ଟା ବି ଖାଇଲେ ଖଇ ଢେକାର ଦଉଛେ, ବିଲକୁଲ ଭଲ୍ ନାଇଁ ଲାଗ୍ବା ଦିହି। ମାନେ ପୁରା ବହୁତ ଓଜନ ଓଜନ ଲାଗୁଛେ ପେଟ ବି, ଆଉ ଭଲ୍ ନାଇଁ ଲାଗ୍ବା। ମୁଇଁ ମଗେଇଛେଁ ପୁଦିନା ଅରଖ ଟିକେ ଖାଏମି, ଆଉ ରାତିରେ ଏବେ କିଛି ନାଇଁ ଖାଏ ଭାବୁଛେଁ। ଆଉ ଭୋକ୍ ଲାଗ୍ବା ବୋଲେ ବିସ୍କୁଟ୍ ଟିକେ ରଖିଛେଁ, ରାତିରେ ଖାଇବି ଯଦି ଭୋକ୍ ଲାଗ୍ବା ବୋଲେ, ନହେଲେ ନାଇଁ ଖାଏ, ହେନ୍ତା ଶୋଇବି। ଠିକ୍ ଅଛେ, ଆଜି ଆଉ ବେଶୀ କଥା ନାଇଁ ହେଇପାରେ, ବିଲକୁଲ କଥା ହେଇ ନାଇଁ ପାରେ। ଯେନ୍ଟା କଥା ହମା କାଲି ଭଲ୍ ଲାଗଲେ କଥା ହମା। ଠିକ୍ ଅଛେ, ରହୁଛେଁ। ଆଜି ବ୍ଲଗ୍ ଏନେ ରଖମା। ଯଦି ଭଲ୍ ଲାଗଲା ଆପଣଙ୍କୁ ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍। ରହୁଛେଁ, ବାଏ, ଗୁଡ୍ ନାଇଟ୍।